ଆଉ ତା ସ୍ୱାମୀ ସାଙ୍ଗରେ ସେ ଆସିଥିଲା। ଏଠି ବସଷ୍ଟାଣ୍ଡରେ ଓହ୍ଲେଇଲା ପରେ ତାକୁ ଏଇଠି ଛାଡ଼ି ଦେଇକିନା ତା ସ୍ୱାମୀ କୁଆଡ଼େ ପଳେଇଛି। ଆଉ ତା ସ୍ୱାମୀ ସାଙ୍ଗରେ ସେ ଆସିଥିଲା। ଏଠି ବସଷ୍ଟାଣ୍ଡରେ ଓହ୍ଲେଇଲା ପରେ ତାକୁ ଏଇଠି ଛାଡ଼ି ଦେଇକିନା ତା ସ୍ୱାମୀ କୁଆଡ଼େ ପଳେଇଛି। ତା ସ୍ୱାମୀ ଏଠି ଛାଡ଼ି ଦେଇଛନ୍ତି ବୋଲିକି ତ ତାକୁ ତାର ବିଷୟରେ ଜାଣିବା ପାଇଁ ଆସିଲୁ ଯେ ଦେଖିଲୁ ଆଉ ସେ ପୁରା ଦୟନୀୟ ଅବସ୍ଥାରେ ସେ ଏଇଠି ଶୋଇକି ଥିଲା। ସାର୍, ଆମେ ଆସିଥିଲୁ ଚାଇଲ୍ଡ ମ୍ୟାରେଜ କେସ୍ରେ ଗୋଟେ, ଆଉ ଆମେ ପୋଲିସ ଷ୍ଟେସନ ମାଧ୍ୟମରେ ଗୋଟେ ଖବର ପାଇଲୁ ଯେ କାଲିରୁ ଗୋଟେ ସ୍ତ୍ରୀ ଲୋକଟା ଆସିକିନା, ଗର୍ଭବତୀ ସ୍ତ୍ରୀଟା ଆସିକିନା ତା ସ୍ୱାମୀ ଏଠି ଛାଡ଼ି ଦେଇଛନ୍ତି ବୋଲିକି। ତ ତାକୁ ତାର ବିଷୟରେ ଜାଣିବା ପାଇଁ ଆସିଲୁ ଯେ ଦେଖିଲୁ ଆଉ ସେ ପୁରା ଦୟନୀୟ ଅବସ୍ଥାରେ ସେ ଏଇଠି ଶୋଇକି ଥିଲା। ଆଉ ପ୍ରକୃତରେ ସେ 7 ମାସର ଗର୍ଭବତୀ ଅଛି। ଆଉ ତା ସ୍ୱାମୀ ସାଙ୍ଗରେ ସେ ଆସିଥିଲା। ଏଠି ବସଷ୍ଟାଣ୍ଡରେ ଓହ୍ଲେଇଲା ପରେ ତାକୁ ଏଇଠି ଛାଡ଼ି ଦେଇକିନା ତା ସ୍ୱାମୀ କୁଆଡ଼େ ପଳେଇଛି। ବର୍ତ୍ତମାନ ଆମେ ଯେହେତୁ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ରେସ୍କ୍ୟୁ ଭ୍ୟାନ୍ ଆସିଛି, ଆମେ ତାକୁ ଏଇଠୁ ରେସ୍କ୍ୟୁ କରିକି ତାକୁ ଆମେ ସେଇଠି ବର୍ତ୍ତମାନ ରଖିବା ପାଇଁ ଚାହିଁବୁ। କୋରାପୁଟର ବୋଲିକି ସେ କହୁଛି, କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଯେଉଁ ଗାଁଟା ସେ କହୁଛି ତାର ପ୍ୟାରେଣ୍ଟାଲ ହୋମ୍। ଆଉ ସେ ପିଲାର ଗାଁଟା ସେ ଉମରକୋଠି କହୁଛି, କିନ୍ତୁ କେଉଁ ଗାଁ କ'ଣ, ତା ବାପା ନାଁ କ'ଣ, ପିଲାର ଫଟୋ କି ଆଧାର କାର୍ଡ଼ କିଛି ନାହିଁ ତା ପାଖରେ। ଉଦ୍ଧାର ମାନେ ସାର୍, ଏଇଠି ତ ବସଷ୍ଟାଣ୍ଡରେ ସେ ତଳେ ହିଁ ଗୋଟେ ପକେଇକି ଶୋଇଥିଲା। ତାର ଲୁଗାପଟା, ତାର ଜିନିଷପତ୍ର ସବୁ ସେଇଠି ଅଛି ଦୟନୀୟ ଅବସ୍ଥାରେ, ଯେଉଁଟାକି ରାତି ହେଲେ ତା ପାଇଁ ବହୁତ ବିପଦପୂର୍ଣ୍ଣ ଅବସ୍ଥା, ଯେଉଁଟାକି ଆମେ ତାକୁ।